ଆମେ ଯେଉଁମାନେ ବିଶେଷ ଭାବରେ ପ୍ରଥମ ଥର ବିଧାୟକ ହେଇଛୁ, ଫାର୍ଷ୍ଟ ଟାଇମ୍, ତାଙ୍କର ବହୁତ କିଛି ଶିଖିବାର, ଆମର ବହୁତ କିଛି ଶିଖିବାର ଆବଶ୍ୟକତା ଅଛି। ଆମେ ବହୁତ ବିଷୟରେ ଜାଣିନୁ। ଯଦି ବା ଆମେ ବିଧାନସଭା ବାହାରେ ରାଜନୀତି କରୁଥିଲୁ ବା ବିଧାନସଭା ବାହାରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲୁ, କିନ୍ତୁ ବିଧାନସଭାର ନୀତି ନିୟମ, ସାଧାରଣ ଲୋକଙ୍କର ପ୍ରଶ୍ନ, ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବରେ ଉତ୍ଥାପନ ହେବ, ତାର ସମାଧାନର ବାଟ ବାହାରିବ, ଟୋଟାଲ ବିଧାନସଭାରେ ସେ କଥା ଚାଲିଥାଏ। ତେଣୁ ମୁଁ ତ ସରକାରଙ୍କୁ ବା ବିଧାନସଭାର ବାଚସ୍ପତି ମହୋଦୟାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ କେନ୍ଦ୍ରରୁ ମଧ୍ୟ ବିଭିନ୍ନ ନେତୃତ୍ୱମାନେ ଆସୁଛନ୍ତି ଏବଂ ଆମକୁ ଶିଖିବାର ଏକ ସୁଯୋଗ ସୃଷ୍ଟି ହେଇଛି। ଆମ ପାଇଁ ମୁଁ କହିବି ଏକ ସୁବର୍ଣ୍ଣ ସୁଯୋଗ। ଆମେ ଯେଉଁମାନେ ପ୍ରଥମ ଥର ବିଧାୟକ ହେଉଛୁ, 80ରୁ ଉର୍ଦ୍ଧ୍ୱ ବିଧାୟକ, ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆମ ଶିଖିବା ପାଇଁ ଏକ ବାଟ ବାହାରିଛି ଏବଂ ଆଗାମୀ ଦିନରେ ମୁଁ ଭାବୁଛି ସାଧାରଣ ଲୋକଙ୍କର ପ୍ରଶ୍ନ, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରଳ ହେବ ଏବଂ ଆମର ମଧ୍ୟ ଗୋଟେ ଏକ୍ସପିରିଏନ୍ସ, ଅଭିଜ୍ଞତା ହେବ। ଯେଉଁମାନେ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ବିଧାୟକ ହେଇଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଶିଖିବୁ ଏବଂ ଯେଉଁମାନେ ଆମକୁ ଶିଖେଇବା ପାଇଁ ଆସିବେ ବାହାର ନେତୃତ୍ୱମାନେ, ତାଙ୍କଠାରୁ ମଧ୍ୟ ଶିଖିବାର ସମୟ ଆସିଛି। ତେଣୁ ମୋତେ ଲାଗୁଛି ଏକ ଭଲ ପରମ୍ପରା। ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଶିଖିବା ଦରକାର। ବିଜୁ ଜନତା ଦଳ ଯେତେବେଳେ କ୍ଷମତାରୁ ପଳେଇଲା, ଏକଥା ତାଙ୍କର ମନେ ପଡ଼ିଲା। ବିଜୁ ଜନତା ଦଳ ଥିଲାବେଳେ ସରକାରରେ ଏମିତି କଥା କହୁଥିଲେ। ସେମାନେ ଯେତେବେଳେ 20 ଜଣ ଏମ୍ପି ଥିଲେ, ଯଦି ପ୍ରେସର କରିକି ସେତେବେଳେ ବୁଝାମଣା ଭିତରେ କେନ୍ଦ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥାନ୍ତେ। ମୋତେ ତ ଲାଗୁନାହିଁ ସେଭଳି କିଛି, କାରଣ ଆପଣମାନେ ଜାଣିଛନ୍ତି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। କୌଣସି ଟିକିଏ ବି କ୍ଷୟକ୍ଷତି ହେଲା ଭଳିଆ କାର୍ଯ୍ୟ କରାଯିବ ନାହିଁ ବା ଓଡ଼ିଶାର ସ୍ୱାର୍ଥ ସାଙ୍ଗେ କେଉଁଠି ସାଲିସ କରାଯିବ ନାହିଁ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଅଯଥା ମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଯେଉଁ ନାଟକବାଜି, ତା ଦେହରୁ ଟିକେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଦୂରେଇ ରହିଲେ ଭଲ ହେବ।